ତୁମେ ମାନି ନିଅ, ମାନି ନିଅ, ମାନି ନିଅ। 2020 go back, go back, go back. Point system go back, go back, go back. Point system go back, go back, go back. Point system go back, go back, go back. We want justice, justice, justice. We want justice, justice, justice. ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। 2020 ହଟି ଯାଉ, ହଟି ଯାଉ, ହଟି ଯାଉ। ସବୁ ପିଲା ଚାକିରି ପାଉ, ଚାକିରି ପାଉ, ଚାକିରି ପାଉ। ସବୁ ପିଲା ଚାକିରି ପାଉ, ଚାକିରି ପାଉ, ଚାକିରି ପାଉ। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। 90 ରୁଲ ଆମର ଦାବି, ଆମର ଦାବି, ଆମର ଦାବି। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି।
ବର୍ତ୍ତମାନ ଆମର ଓସେରା ବା ମୃତକ କର୍ମଚାରୀ ପରିବାର ସଂଘ, ଯିଏକି ସରକାରଙ୍କର ଏକଦା ଚାକିରି କରୁଥିଲେ, ତାଙ୍କର ମୃତ୍ୟୁ ପରେ ଆମକୁ ଅନୁକମ୍ପାମୂଳକ ଚାକିରି ମିଳିବା କଥା, ମିଳୁନାହିଁ ବୋଲି ଆଜି ମୃତକ କର୍ମଚାରୀ ପରିବାର ସଂଘ ରାଜରାସ୍ତାରେ ଖରା, ବର୍ଷା, ଶୀତ ସବୁ ସହିକି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଆମେ ଓହ୍ଲେଇଛୁ ତିନି ଦଫା ନାଇଁ, ତିନି ଦଫା ଦାବି ନେଇକି। ମୁଖ୍ୟତଃ ପ୍ରଥମ ଦଫା, 2020 ପରି ମାରାତ୍ମକ ଯେଉଁ ନିୟମ କରିଛନ୍ତି ସରକାର, ସେଇଟା ମନ ମୁତାବକ ନିୟମ, ସେଇ ନିୟମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ। ତତ୍ସହିତ 1990 ରୁଲରେ ଲାଗୁ କରି ପୁରୁଣା ପେଣ୍ଡିଂ ଯେତେ ଅଛି ସବୁ ପିଲାକୁ ଚାକିରି ଦିଅନ୍ତୁ ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପିଲାଙ୍କୁ ଥଇଥାନ କରନ୍ତୁ। ଏଇ ତିନି ଦଫା ଦାବି ନେଇ ଆଜି ମୁଁ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ ସହିତ ସମସ୍ତ କର୍ମକର୍ତ୍ତା ଏବଂ ମୃତକ କର୍ମଚାରୀ ପରିବାର ସଂଘ ଆଜି ରାଜରାସ୍ତାକୁ ସରକାରଙ୍କୁ ନିଜର ଦୁଃଖ ଜଣାଇବାକୁ ଆମେ ଓହ୍ଲେଇଛୁ। ଏହା ଆମର ପ୍ରଥମ। ଦ୍ୱିତୀୟ ପ୍ରତିବାଦ, ଯଦି ସରକାର ଆମର ବିଶ୍ୱାସ ଅଛି ସରକାର ଶୁଣିବେ, ଯଦି ନ ଶୁଣନ୍ତି ଆମେ ଆଗାମୀ ଦିନରେ ସପରିବାର ଆବାଳ ବୃଦ୍ଧ ବନିତା ଆସି ରାଜରାସ୍ତାରେ ଧାରଣା ଦେବୁ।
ଏଇଟା ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଭବିଷ୍ୟତରେ ବି ଅସୁବିଧା ଭୋଗି ପାରନ୍ତି।
ଆଜ୍ଞା।
ସେମାନଙ୍କର କେମିତି ଆପଣ ସହାୟତା ଚାହିଁବେ?
ସମସ୍ତଙ୍କ ପାଇଁ ଆମର ଏଇ ଲଢ଼େଇ, ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ଆମର ଏଇ ଲଢ଼େଇ। ଅଛନ୍ତି ପିଲା 10 ବର୍ଷ, 20 ବର୍ଷ, ତାଙ୍କ ପାଇଁ ବି ଲଢ଼େଇ। ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଅଛନ୍ତି 2 ବର୍ଷ, 4 ବର୍ଷ, ତାଙ୍କ ପାଇଁ ବି ଲଢ଼େଇ। ଏବଂ 2020 ରୁଲ୍ ପରି ଯେଉଁ ମାରାତ୍ମକ ରୁଲ୍ ଆଣିଛନ୍ତି, ସେଇ ରୁଲ୍ ପାଇଁ ବି ଉଚ୍ଛେଦ କରନ୍ତୁ, ସବୁ ପିଲା ଚାକିରି ପାଆନ୍ତୁ। ଏବଂ ଆଗାମୀ ଦିନରେ ଯେତେ କର୍ମଚାରୀ ଅଛନ୍ତି, ତାଙ୍କର ମୃତ୍ୟୁ ପରେ ବି ତାଙ୍କର ପରିବାର ଯେମିତି ଥଇଥାନ ସୁଚାରୁ ରୂପେ ହେଇପାରିବେ, ସେଥିପାଇଁ ଆମର ଏଇ ଲଢ଼େଇ।
କେତେ ସଂଖ୍ୟା ଅଛନ୍ତି ଅବିକା ଆପଣଙ୍କ ପାଖରେ ଲିଷ୍ଟ?
ଆମର ଏବେ 8ରୁ 8,000, ମିନିମମ୍ 8,000 ଥିବେ ସବୁ ହେଇକି। ସମସ୍ତଙ୍କୁ ସରକାର ଚାହିଁଲେ 8,000 କିଛି ବଡ଼ ନୁହଁ। ହଜାର କୋଟି ଟଙ୍କାର ଆମର ସରକାରଙ୍କ ପାଖରେ କାଳିଆ ବଳିଆ ପରି ଯୋଜନା ହେଉଛି, କୃଷି ପଛରେ ଖର୍ଚ୍ଚ ହେଉଛି।
ଜଣେ ମେମ୍ବର ଆଉ ମୁଁ ଜଣେ ରିହାବିଲିଟେସନ୍ ଆପ୍ଲିକାଣ୍ଟ। ମୋ କଥା, ଆମର ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, ପୂର୍ବରୁ ଥରେ ଓସେରା 22 ଅଗଷ୍ଟ 2022ରେ ରାଜରାସ୍ତାକୁ ଓହ୍ଲାଇଥିଲା ନିଜର ତିନି ଦଫା ନେଇ। ତିନି ଦଫା ହେଉଛି ଆମର 2020 ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ, 1990କୁ ଲାଗୁ କରାଯାଉ, ସବୁ ପିଲାଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଚାକିରି ମିଳୁ, ଆଉ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଥିବା, ଟିଲ୍ ଡେଟ୍ ସୁଦ୍ଧା ପେଣ୍ଡିଂ ଥିବା ସମସ୍ତ କେସ୍କୁ କ୍ଲିୟର କରାଯାଉ, ସମସ୍ତଙ୍କୁ ନିଯୁକ୍ତି ମିଳୁ। ସରକାର ଆଜି ପର୍ଯ୍ୟନ୍ତ ସେ କଥା ଆମର ଶୁଣିଲେନି। ମାସେ ହେଇଗଲା, ଚିଫ୍ ସେକ୍ରେଟାରୀ ପାଖକୁ ଗଲୁ, କୌଣସି ପ୍ରତିଶ୍ରୁତି ମିଳିଲାନି ଆମର। ତେଣୁକରି ସେଇଥିପାଇଁ ବାଧ୍ୟ ହେଲୁ ମାସେ ପରେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ମୋ କହିବା, 1990ରୁ ଏଇଟାକୁ ଜାନକୀ ବଲ୍ଲଭ ସରକାର ଲାଗୁ କରିଥିଲେ ସବୁ କର୍ମଚାରୀଙ୍କ ପାଇଁ। ସେତେବେଳେ ଲେବର ଡିପାର୍ଟମେଣ୍ଟରେ କେବଳ ଥିଲା ଏଇ ରୁଲ୍ଟା। ତାକୁ ଜାନକୀ ବଲ୍ଲଭ ସରକାର ସବୁ ଡିପାର୍ଟମେଣ୍ଟରେ ଲାଗୁ କଲେ ସବୁ କର୍ମଚାରୀଙ୍କ ପାଇଁ, ଆଉ ଡେଥ୍ କେସ୍ରେ କେବଳ। ତେଣୁକରି ଆଜିକି 1990ରୁ 2000 ମସିହା ପର୍ଯ୍ୟନ୍ତ କୌଣସି ଏଥିରେ ସଂଶୋଧନ ହେଲାନି। 2000 ମସିହା ପରେ ଯେତେବେଳେ ନବୀନ ସରକାର ଆସିଲା, ସେଥିରେ ଏଇ ନିୟମକୁ ଟୋଟାଲି ତିନି ଥର ହାତ ମରା ସରିଲାଣି, ସଂଶୋଧନ କରା ସରିଲାଣି। ଗୋଟେ 2012, 2016 ଆଉ 2020ରେ। 2012 ମସିହାରେ କ'ଣ କଲେ? ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଥିବ ସେମାନଙ୍କୁ ଗ୍ରୁପ୍ ଡି ଦେଇଦେଲେ। ପିଲାମାନେ ଏମିତି ରାଜରାସ୍ତାକୁ ଆଇଲେ। ପୁଣି କ'ଣ କଲେ? ଗ୍ରୁପ୍ ସି, ଗ୍ରୁପ୍ ଡି କରିଦେଲେ 2016 ମସିହାରେ। ପୁଣି 10% ରିଜର୍ଭେସନ୍। 10% ରିଜର୍ଭେସନ୍ରେ ପୁଣି କ'ଣ କଲେ? ପିଲା ପ୍ରୋସେସ୍ ହେଲେ। ପ୍ରୋସେସ୍ ହେଲା ବେଳକୁ ଯେତେବେଳେ ପ୍ରୋସେସ୍ରେ ଆଙ୍କର ରିକ୍ରୁଟମେଣ୍ଟ ଦିଆହେବ କଥା, ଠିକ୍ ତାର ଠିକ୍ ପୂର୍ବରୁ 10 ଦିନ ପୂର୍ବରୁ ପିଲାଙ୍କୁ ଆପଏଣ୍ଟମେଣ୍ଟ ମିଳିବାକୁ ଥିଲା, 2016, 2020 ନିୟମ ବାହାର କରିଦେଲେ 17 ଫେବୃଆରୀ 2020ରେ। ସେଇ ନିୟମରେ କରିଦେଲେ, ପଏଣ୍ଟ ବ୍ୟବସ୍ଥା କରିଦେଲେ। ପଏଣ୍ଟ ବ୍ୟବସ୍ଥାରେ ରଖିଲେ, 60 ପଏଣ୍ଟ ଯିଏ ରଖିବ ସେ ପିଲା ଯୋଗ୍ୟ ବିବେଚିତ ହେବ। ତେଣୁକରି ସେ ଯେଉଁ ପଏଣ୍ଟ ବ୍ୟବସ୍ଥା କରିଛନ୍ତି ଆଉ ଯେଉଁ 50% ରିଜର୍ଭେସନ୍ ଯେଉଁ ରଖିଛନ୍ତି, 10% ଜାଗାରେ 50% ନେଲେ, ସେ ମାତ୍ର ନାଁକୁ ମାତ୍ର। ଗୋଟେ ପିଲା ବି, ସିଙ୍ଗଲ ପିଲା ବି ଏଇଥିରେ ନିଯୁକ୍ତି ପାଉନାହାନ୍ତି। ଆପଣ ପଚାରନ୍ତୁ, ଆପଣ ବିଶ୍ୱାସ କରିବେନି, ପୁରା ବର୍ଡ଼ର ଏରିଆରୁ ପିଲା ଆସୁଛନ୍ତି। ଯେଉଁମାନେ ଉପକୂଳବର୍ତ୍ତୀ ଘଞ୍ଚ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି ଏଠିକି। ଗାଁ ପର୍ବତ ପାହାଡ଼ ଡେଇଁକି ଆସୁଛନ୍ତି ପିଲା। ତାଙ୍କ ପିଲାଙ୍କୁ ଚାକିରି ମିଳିନି, ତାଙ୍କ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିପାରୁନି। ଆମର ଏଇଟା ହେଉଛି ସମସ୍ତଙ୍କ ଲଢ଼େଇ। ଯେତିକି କର୍ମଚାରୀମାନେ ଅଛନ୍ତି ତାଙ୍କ ଲଢ଼େଇ, ଯେତିକି କଣ୍ଟ୍ରାଚୁଆଲ ପିଲା ଅଛନ୍ତି ତାଙ୍କ ଲଢ଼େଇ, ଆଗାମୀ ଦିନରେ ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ଚାକିରିକୁ ଓହ୍ଲେଇବେ ତାଙ୍କ ଲଢ଼େଇ ଇଏ। କାରଣ କାଲି ସକାଳେ ଏମାନଙ୍କର ଯଦି ସୁବିଧା ଅସୁବିଧା ହେଇଯାଏ, ଏମାନେ ବି, ଆଙ୍କ ପିଲା ବି ଏ ରାଜରାସ୍ତାକୁ ଆସିବେ, ଆମ ସହିତ ଯୋଗ ଦେବେ।